ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଅଫିମ, ଗଞ୍ଜେଇ ପାଉଡର, ଗାଞ୍ଜା ସିଗାରେଟ୍ ଜବତ। ଚାରିଛକରୁ ଜଣେ ନିଶା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବୌଦ୍ଧ ସହରରେ ସମାପନ ହେଲା ବିଶ୍ୱକର୍ମା ପୂଜା। ନାଚ ଓ ଦୁଲଦୁଲି ସହ ଅନୁଷ୍ଠିତ ହେଲା ଭସାଣି ଶୋଭାଯାତ୍ରା। କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ 35ଟି ଅଭିଯୋଗର କରାଗଲା ତତ୍କାଳ ସମାଧାନ। ବୌଦ୍ଧ, ହରଭଙ୍ଗା ଓ କଣ୍ଟାମାଳରେ ଚାଲିଥିବା ଶିକ୍ଷକ ଆନ୍ଦୋଳନକୁ ସମର୍ଥନ ଜଣାଇଲା ଜିଲା କଂଗ୍ରେସ କମିଟି।
ଅବକାରୀ ବିଭାଗ
ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲାର ବିଭିନ୍ନ ଗ୍ରାମରେ ଚଢ଼ଉ କରାଯାଇ 17 ଲିଟର ଦେଶୀ ମଦ ଜବତ
କରାଯାଇଥିବା ନେଇ ସୋମବାର ରାତି 8ଟା ସମୟରେ
ଏବେ ସମ୍ପୂର୍ଣ୍ଣ ଖବର।
ବୌଦ୍ଧ ଜିଲ୍ଲା ଚାରିଛକରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜଣେ ନିଶା ବେପାରୀଙ୍କୁ ଗିରଫ କରି ସୋମବାର ଅପରାହ୍ନ 4ଟା ସମୟରେ କୋର୍ଟ ଚାଲାଣ କରିଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଦିଆଯାଇଥିବା ସୂଚନା ପ୍ରକାରେ ଚାରିଛକଠାରେ ଜଣେ ନିଶା ବେପାରୀ ବହୁଦିନ ହେଲା ସାମ୍ରାଜ୍ୟ ବିସ୍ତାର କରିଥିବା ନେଇ ଖବର ପାଇଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ସୂଚନା ଆଧାରରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଚଢ଼ଉ କରି ପୁରୁଣାକଟକ ଥାନା ଅନ୍ତର୍ଗତ ଝାଡରାଜିଂ ଗ୍ରାମର ଅବସରପ୍ରାପ୍ତ କର୍ପୋରେସନ କର୍ମଚାରୀ ସନାତନ ପ୍ରଧାନଙ୍କୁ ଗିରଫ କରିଥିଲା। କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଦ୍ୱାରା ନିଶା ବେପାରୀ ନିକଟରୁ 2 କେଜି 880 ଗ୍ରାମ ଅଫିମ, 3 କେଜି 810 ଗ୍ରାମ ଗଞ୍ଜେଇ ପାଉଡର ଓ 60 ପ୍ୟାକେଟ୍ ଗଞ୍ଜା ସିଗାରେଟ୍ ଜବତ କରାଯାଇଛି। ଜବତ ଅଫିମର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା। ସେହିଭଳି ଅଭିଯୁକ୍ତଙ୍କ ଘରେ ଖୋଜାଖୋଜି ସମୟରେ ଗୋଟିଏ ହରିଣ ଚମଡ଼ା, ଗୋଟିଏ କଇଁଛ ସ୍କେଲ୍, ଗୋଟିଏ ଜଙ୍ଗଲୀ ଘୁଷୁରୀ ଦାନ୍ତ ଏବଂ ଅନ୍ୟାନ୍ୟ ଅପରାଧୀ ସାମଗ୍ରୀ ଜବତ କରାଯାଇଛି। ଏନେଇ ଦୁଇଟି ମାମଲା ରୁଜୁ କରାଯାଇଛି। ଏସ୍ଟିଏଫ୍ ପିଏସ୍ କେସ୍ ନମ୍ବର 20 ଆଉ 21 ପ୍ରକାରେ ବୌଦ୍ଧ ଜିଲ୍ଲା କୋର୍ଟକୁ ଚାଲାଣ କରାଯାଇଛି।
କଣ୍ଟାମାଳଠାରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ 35ଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିବା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୋମବାର ଅପରାହ୍ନ 6ଟା ସମୟରେ ସୂଚନା ଦିଆଯାଇଛି। ଏହା ସହିତ 8 ଜଣ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କ ଉପସ୍ଥିତିରେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସମୁଦାୟ 75 ଗୋଟି ଆପତ୍ତି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 66 ଗୋଟି ବ୍ୟକ୍ତିଗତ ମାମଲା ଓ 9 ଗୋଟି ବିଭିନ୍ନ ଗ୍ରାମର ସାମୂହିକ ମାମଲା ରହିଥିଲା। ଏହି ଶିବିରରେ 35 ଗୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଶିବିରରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 8 ଜଣଙ୍କୁ 80,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଛି। ଶିବିରରେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ବିଡିଓ, ତହସିଲଦାରଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ହରଭଙ୍ଗା ବିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରତ ଶିକ୍ଷକଙ୍କୁ ସମର୍ଥନ ଜଣାଇ ଜିଲା କଂଗ୍ରେସ କମିଟିର କର୍ମକର୍ତ୍ତା ସୋମବାର ମଧ୍ୟାହ୍ନ 2ଟା ସମୟରେ ଧାରଣାରେ ସାମିଲ ହୋଇଛନ୍ତି। ଜିଲା କଂଗ୍ରେସ କମିଟିର ଜିଲା ସଭାପତି ନବ ମିଶ୍ର, ହରଭଙ୍ଗା ବ୍ଲକ ସଭାପତି ପଙ୍କଜ କର୍ଣ୍ଣ, ସମ୍ପାଦକ ପୌଲସ୍ତି ପ୍ରଧାନ, ମୁଖ୍ୟ ମୁଖପାତ୍ର ଭାବେ ଶାନ୍ତନୁ କୁମାର ମହାପାତ୍ର, ଉପସଭାପତି ସମରେଶ ମିଶ୍ର ପ୍ରମୁଖ ଧାରଣାରେ ସାମିଲ ହୋଇଛନ୍ତି। ସଭାପତି ନବ ମିଶ୍ର ସମସ୍ତ ବର୍ଗର ଶିକ୍ଷକ ଓ ଶିକ୍ଷୟିତ୍ରୀ କାହାର ନାଲି ଆଖିକୁ ନ ଡରି ଦାବି ପୂରଣ ପର୍ଯ୍ୟନ୍ତ ଗଣଧାରଣା ଜାରି ରଖୁ ବୋଲି ପ୍ରକାଶ କରିଥିଲେ। ସମ୍ପାଦକ ବାମଦେବ ଦାସ ପରିଚାଳନା କରିଥିବା ବେଳେ ସଭାପତି ରଜତ କୁମାର ନାୟକ ସମସ୍ତଙ୍କ ତରଫରୁ ଜିଲା କଂଗ୍ରେସ କମିଟିର କର୍ମକର୍ତ୍ତାଙ୍କୁ ତାଙ୍କର ସମର୍ଥନ ପାଇଁ ଧନ୍ୟବାଦ ଜଣାଇଥିଲେ। ଏକ୍ସ କ୍ୟାଡର ଓ ଗଣଶିକ୍ଷକ ସଂଘ ସଭାପତି ବୀରେନ ଦାସିଆ, ଉପସଭାପତି ଅଜୟ କୁମାର ପ୍ରଧାନ, ଶିକ୍ଷକ ନେତା ପ୍ରସନ୍ନ ଭକ୍ତା, ଦିଲୀପ ମହାନ୍ତି, ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ।
ଯେତେବେଳେ ଯାହା ଚାହିଁଲେ ତାହା କଲେ। ଜୁଡ଼ିସିଆଲ ଅଫିସର, ତାଙ୍କ ଦରମା ବଢ଼ିଲା, ଏମଏଲଏଙ୍କ ଦରମା ବଢ଼ିଲା, ତାଙ୍କ ପେନସନ୍ ବଢ଼ିଲା, ସବୁ ହେଉଛି। ତ ଶିକ୍ଷକମାନଙ୍କ କ୍ଷେତ୍ରରେ ଏସବୁ ଅବ୍ୟବସ୍ଥା କ'ଣ, ଯେଉଁମାନେ କି ଶିକ୍ଷା ବ୍ୟବସ୍ଥାର ମୂଳ?
ବୌଦ୍ଧ ସହରରେ ବିଶ୍ୱକର୍ମା ପୂଜା ସମ୍ପୂର୍ଣ୍ଣ ହେବା ସହିତ ସୋମବାର ସନ୍ଧ୍ୟା 7ଟା ସମୟରେ ନାଚ ଓ ଦୁଲଦୁଲି ସହ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ 2 ଦିନ ଧରି ଉତ୍ସବ ମୁଖର ହୋଇଉଠିଥିଲା ସମଗ୍ର ବୌଦ୍ଧ ସହର। ସହରରେ ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ଟ୍ୟାକ୍ସି ମାଲିକ ସଂଘ, ଡ୍ରାଇଭର ସଂଘ, ବିଦ୍ୟୁତ୍, ଜଳଯୋଗାଣ, ଜଳସେଚନ ଆଦି ବିଭାଗ ସମେତ 15ଟି ଛୋଟ ବଡ଼ ପୂଜା ମଣ୍ଡପରେ ବିଶ୍ୱକର୍ମାଙ୍କର ପୂଜା ଅନୁଷ୍ଠିତ ହୋଇଥିଲା। ଅନେକ ପୂଜା ମଣ୍ଡପରେ ଆଜି ବିସର୍ଜନ ପୂଜା ଅନୁଷ୍ଠିତ ହେବା ପରେ ଭସାଣି ଯାତ୍ରା ଅନୁଷ୍ଠିତ ହୋଇଛି। ବିଭିନ୍ନ ପୂଜା ମଣ୍ଡପ ଦ୍ୱାରା ଆୟୋଜିତ ଭସାଣି ଶୋଭାଯାତ୍ରାରେ ନାଚ ଗୀତ ଓ ଦୁଲଦୁଲି ବାଜାର ତାଳେ ତାଳେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ବିଦାୟ ଦେଇଥିଲେ। ଭସାଣି ଶୋଭାଯାତ୍ରାମାନ ସହର ପରିକ୍ରମା କରିବା ପରେ ମହାନଦୀରେ ବିସର୍ଜନ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବୌଦ୍ଧ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଶିକ୍ଷକ ଆନ୍ଦୋଳନକୁ ଜିଲା କଂଗ୍ରେସ କମିଟି ପକ୍ଷରୁ ସୋମବାର ମଧ୍ୟାହ୍ନ 12ଟା ସମୟରେ ସମର୍ଥନ ଘୋଷଣା କରାଯାଇଛି। ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ ରାଜ୍ୟ ସଂଘର ଆହ୍ୱାନ କ୍ରମେ ଜିଲ୍ଲାର ସମସ୍ତ ବର୍ଗର ପ୍ରାଥମିକ ସାମୂହିକ ଛୁଟି ନେଇ ବୌଦ୍ଧ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଜିଲା କଂଗ୍ରେସ କମିଟିର ଜିଲା ସଭାପତି ନବ ମିଶ୍ର, ମୁଖ୍ୟ ମୁଖପାତ୍ର ଭାବେ ଶାନ୍ତନୁ କୁମାର ମହାପାତ୍ର, ଉପସଭାପତି ସମରେଶ ମିଶ୍ର ପ୍ରମୁଖ ଧାରଣାସ୍ଥଳରେ ପହଞ୍ଚି ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେବା ସହିତ ସମର୍ଥନ ଜଣାଇଥିଲେ। ଜିଲା ସଭାପତି ଦିଲ୍ଲୀପ କୁମାର ପ୍ରଧାନ, ରାଜ୍ୟ ସଂଘ ଉପସଭାପତି ଶମ୍ଭୁପ୍ରସାଦ ଗିରି, ଜିଲା ସମ୍ପାଦକ ମହେଶ ସେଠୀ, ବ୍ଲକ ସଭାପତି ରାଜକୁମାର ପ୍ରଧାନ, ଉପସଭାପତି ଅଶୋକ ଘିବଲାଙ୍କ ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ସାମିଲ ହୋଇଥିଲେ। ଅବକାରୀ ବିଭାଗ ଦ୍ୱାରା ଆଜି ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମରେ ଚଢ଼ଉ କରାଯାଇ 17 ଲିଟର ଦେଶୀ ମଦ ଜବତ କରାଯାଇଥିବା ନେଇ ସୋମବାର ରାତି 8ଟା ସମୟରେ ସୂଚନା ଦିଆଯାଇଛି। ଏହା ସହିତ ସମ୍ପୃକ୍ତ ଦୁଇ ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଅବକାରୀ ବିଭାଗ ଦ୍ୱାରା ମସିଣାଗୋରା ଗ୍ରାମ ରାସ୍ତାରେ ଆଜି ଚଢ଼ଉ କରାଯାଇ 8 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ସୁରଥ ଥାଟିଙ୍କ ନାମରେ ମାମଲା ରୁଜୁ କରାଯାଇଛି। ସେହିପରି ଉମା ଗ୍ରାମ ରାସ୍ତାରେ ଆଜି ଚଢ଼ଉ କରାଯାଇ 9 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ କେନ୍ ରଣାଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଅବକାରୀ ଅଧିକାରୀ ଜୟନ୍ତ କୁମାର ପ୍ରଧାନ, ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।